ନା ନାଇଁ, ଏ ମାଟିରେ ଆମେ ନଙ୍ଗଳା ବେଶ ପୂରେଇ ଦେବୁନି। ଆମ ମା ଭଉଣୀଙ୍କ ସମ୍ମାନ ହେଉଛି ଆଗ। ତମେ ଜାଣ, ଗୋଟେ କେଉଟୁଣୀ ଘରର ଝିଅ, ତା ଘର ହେଉଛି ଲିଙ୍ଗିପୁର ଧଉଳି ତଳେ, ଦୟାରେ ଗାଧେଇକି ଆସୁଥିଲା। ଅଶୋକ ଘୋଡ଼ାରୁ ଓହ୍ଲେଇଲା, ତାକୁ କୁଣ୍ଢେଇଲା। ଯୁଦ୍ଧ ଆରମ୍ଭ ହେଲା। ଆମର ପିତୃପୁରୁଷମାନେ କ'ଣ ଲଣ୍ଡନରୁ ସେତେବେଳେ ଆଇଥିଲେ ଯୁଦ୍ଧ କରିବା ପାଇଁ? ଏଇ ଓଡ଼ିଶାର ଯେଉଁ ଲୋକମାନେ ଆମ ସାଥିରେ ଯୁଦ୍ଧ କରିଥିଲେ, ମୁଁ କହୁନି, ଇତିହାସ କହୁଛି, ଲକ୍ଷ ଲୋକ ମରିଥିଲେ ଗୋଟେ ଭଉଣୀ ପାଇଁ। ଖଣ୍ଡଗିରି ଯାତ୍ରା ଆମର ହଜାର ହଜାର ମା ଭଉଣୀ ଯାଅ ଦେଖିବ। ସେଠି ଗୋଟେ ଲୋକ ଉଲଗ୍ନ ହେଇ ପରିସ୍ରା ଦ୍ୱାରରେ ଗୋଟେ ଝୁଲଣ ବାନ୍ଧି, କଳସ ବାନ୍ଧି ପକଉଛି ଉଠଉଛି, ପକଉଛି ଉଠଉଛି। ଆମେ ବରଦାସ୍ତ କରିପାରିଲୁନି। ମୁଁ ତାଙ୍କୁ ଅନୁରୋଧ କଲି, ତାଙ୍କ ଗୋଡ଼ ଧଇଲି, ମହାରାଜ ଏଠି ଚଳିବନି ଉଲଗ୍ନ। ଗୋଟେ ନୂଆ ଗାମୁଛା ଦେଲି, ପିନ୍ଧ। ତା ଗୋଡ଼ ବି ଧରିଛି। ତା ସତ ଯେତେବେଳେ ନମାନିଆ ପରିସ୍ଥିତି, ଆମେ ଟିକେ ଅମାନିଆ କରିଛୁ। ଏଇ ହେଇଛି ଭୁଲ।
ସାର୍, ଅନ୍ୟପଟରେ ଦେଖିବା, ହରେକୃଷ୍ଣ ମହତାବକୁ ହରେକୃଷ୍ଣ ମହାନ୍ତି ବୋଲି ତାଙ୍କର
ଏଗୁଡ଼ାକ ଜାଣିଶୁଣି କରୁଛୁ।
ଏବେ ବିଶ୍ୱସ୍ତରରେ ତାଙ୍କୁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ।
ଆରେ ତାଙ୍କର ସବୁ ବିଶ୍ୱ, ସେ ନିଜେ ବିଶ୍ୱସ୍ତରର ମୁଖ୍ୟମନ୍ତ୍ରୀ। ଏ ଯାହା ଓଡ଼ିଶାର ହେଇଛି ସବୁ ବିଶ୍ୱସ୍ତରୀୟ। ତେଣୁ ୟାକୁ ଗ୍ରନ୍ଥାଗାରକୁ ବି ବିଶ୍ୱସ୍ତରୀୟ କରିବେ। ହରେକୃଷ୍ଣ ମହତାବ ମହାନ୍ତି ଛାଡ଼ିକିରି ଆଉ କ'ଣ ଯଦି ଲଗାଅ, ଖାତିର ନାହିଁ। ଦେଶ ପାଇଁ ସେ ଜୀବନ ଦେଇଛନ୍ତି।
ଟାଇଟେଲ ଚେଞ୍ଜ।
ଏଡ଼େ ବଡ଼ ଓଡ଼ିଶା, ଏଡ଼େ ବଡ଼ ଭାରତବର୍ଷ ଗଡ଼ଜାତ ମିଶ୍ରଣ କରି ଆଜି ଦଳେଇ ଗାଈ ଏ ଆଜି ଦେଖିବ ହୀରାକୁଦ ବନ୍ଧ 50% ଜଳସେଚନ ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ଆଜି ଦେଖିବ ତମେ ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ହରେକୃଷ୍ଣ ମହତାବ, ଜବାହରଲାଲ ନେହେରୁ। ଆଜି ଦେଖିବ ତମେ ପାରାଦୀପ ବନ୍ଦର, ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ। ଆଜି ରାଜଧାନୀ ହରେକୃଷ୍ଣ ମହତାବ। ତମେ ମହନ୍ତ କର, ମହାନ୍ତି କର, ଯାହା କର, ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ।
ସନ୍ତୋଷୀ ସାରଳାକୁ ହତ୍ୟା ଧମକ ମିଳିବା ପରେ କଣ୍ଟାବାଞ୍ଜି ବନ୍ଦ କରୁଛନ୍ତି।
ହଁ, ହେଇ ବନ୍ଦ ହେଇପାରେ। ଆଏ ମୁଁ ଥରେ କହି, ସେ ଭଦ୍ର ଲୋକଟିଏ, ଶିକ୍ଷିତ ଲୋକଟିଏ, ଭଲ ପାର୍ଲାମେଣ୍ଟାରିଆନ, ତା ଜୀବନ ଯିବା ଆସିବା କରୁଛି ତ ଖଡ଼ିକା ଭଳିଆ। ବରଂ ସେ ତାକୁ ଧମକ ଦେଇକିରି, ବିବୃତ୍ତି ଦେଇକିରି ତାକୁ ଟିକେ ଆଉ ସଜାଗ କରିଦେଲେ କିଛି ଅସୁବିଧା ହେବନି। ସାଲୁଜାର ଆମେ ସବୁ ଅଛୁ।